ଖରାଦିନ ଆସିଗଲା, ସମସ୍ତେ କିଛି ନା କିଛି ଡ୍ରିଙ୍କସ୍ ଘରେ ବନେଇକି ପିଇବାକୁ ବହୁତ ପସନ୍ଦ କରିଥାନ୍ତି। ନିଜେ ବି ପିଇଥାନ୍ତି ଆଉ ଗେଷ୍ଟ ଗଲେ ବି ବନେଇଥାନ୍ତି। ବଜାରରେ ବି ବହୁତ ପ୍ରକାର ସଫ୍ଟ ଡ୍ରିଙ୍କସ୍ ମିଳିଥାଏ, କିନ୍ତୁ ସବୁଠାରୁ ହଟକେ ହେଉଛି ନିମ୍ବୁ ପୁଦିନା ପାଣି। ଖରାଦିନର ସାଥୀ ଆମର। ଟେଷ୍ଟି ତ ନିଶ୍ଚିନ୍ତ, ଦେହ ପାଇଁ ଏତେ ଭଲ ଯେ କହି ବସିଲେ ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଯିବ। ଫିର୍ ବି କିଛି ନା କିଛି ତ ତା'ର ବେନିଫିଟ୍ କହିବି। ନିମ୍ବୁ ପୁଦିନା ପାଣିଟା ହଜମ କରିବାକୁ ବହୁତ ହେଲ୍ପ କରେ ଆଉ ୱେଟ୍ ଲସ୍ରେ ବି ହେଲ୍ପ କରେ, ସ୍କିନ୍ ପାଇଁ ବହୁତ ଭଲ। ଆଉ ମେନ୍ କଥା ହେଉଛି ପେଟଟା ଆମର ଥଣ୍ଡା ରଖେ, କାହିଁକିନା ଆମେ ଆ ଦେହରେ ଲେମ୍ବୁ, ପୁଦିନା, ଜିରା ସବୁ ୟୁଜ୍ କରିବା। ଦେହ ପାଇଁ ବହୁତ ଭଲ। ବଜାରରେ ବି ପୁଦିନା ପାଣି ମିଳୁଛି, ବଟ୍ ସେଇଟା ଜମା ବି ଆପଣ ପିଇବେନି, ସେଥିରେ ସେମାନେ କଲର୍ ମିଶାଇଥାନ୍ତି। ତ ଆଜି ଆମେ ବନେଇବା ରିଫ୍ରେସିଂ ନିମ୍ବୁ ପୁଦିନା ପାଣି। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୁଦିନା ପାଣି ବନେଇବା, ସେଇଟା ବି ବାଡ଼ିରୁ ଫ୍ରେଶ୍ ପୁଦିନା ପତ୍ର ତୋଳିକି, ତାର ମଜା କିଛି ଅଲଗା। ଏମିତି ଗମଲାରେ ଆପଣ ପୁଦିନା ଘରେ ବି ଇଜିରେ ବଢ଼େଇ ପାରିବେ, ବହୁତ ବଢ଼ିଆ ସେ ବଢ଼ିଥାଏ। ଦେଖନ୍ତୁ, ମୋ ପୁଦିନା ଗଛ ଗୁଡ଼ା କେତେ ହରାଭରା ପୁରା ହେଇଛି। ଏମିତି ଖାଲି ଅଗ ଅଗ ପତ୍ର ଛିଣ୍ଡେଇବେ। ମୁଁ ଏଠି ପୁଦିନା ତୋଳି ନେଲି। ଏତିକି ମୋର ପୁଦିନା ହେଇଯିବ। 4 ଗ୍ଲାସ୍ ପାଣି ପାଇଁ ମୋର ଏତିକି ପୁଦିନା ସଫିସିଏଣ୍ଟ। ଏବେ ଚାଲନ୍ତୁ ପାଣି ବନେଇବା। ଆପଣ ଯଦି ବି ପୋଦିନା କିଣିକି ଆଣୁଛନ୍ତି, ପୋଦିନାର ଖାଲି ପତ୍ର ନେବେ, ଡେମ୍ଫ ନେବେନି। ମୁଁ ଖାଲି ଏମିତି ଅଗ ଅଗ ପତ୍ର ଛିଣ୍ଡେଇକି ଆଣିଛି। ଆକୁ ଆମେ ଭଲ ଭାବରେ ପୁରା 2ରୁ 3 ଥର ଧୋଇ ନେବା। ଏଥିରେ ବହୁତ ମାଟି ଥାଏ। ମୁଁ ଏଠି ଭଲସେ ଧୋଇ ନେଇଛି। ଏଇଟା ଗୋଟେ କପ୍ ଭଳିଆ ପୋଦିନା ପତ୍ର ଅଛି। ଏଥିରେ 4 ଗ୍ଲାସ୍ ସରବତ ବନିକି ରେଡ଼ି ହେଇଯିବ। ଆପଣ ଯଦି ୟାଠୁ ଅଧିକ ସରବତ ବନେଇବାକୁ ଚାହୁଁଛନ୍ତି କି କମ୍ ସରବତ ବନେଇବାକୁ ଚାହୁଁଛନ୍ତି, ତ ୟାଠୁ କମ୍ ବେଶୀ ପୋଦିନା ପତ୍ର ନେଇପାରିବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସବୁ ପୋଦିନା ପତ୍ରକୁ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମେନ୍ ଟିପ୍ସ ଆପଣଙ୍କୁ କହୁଛି। ପୋଦିନା ପାଣି ଆମର କେମିତି ହରାଭରା ଦେଖାଯିବ, ଏକଦମ ଗ୍ରୀନି ଦେଖାଯିବ, ଏଇଟା ହିଁ ଆକ୍ଚୁଆଲି ମେନ୍ ଟିପ୍ସ। ପୋଦିନା ପତ୍ରଟାକୁ ଆପଣ ଯେତେବେଳେ ବାଟିବେ, ତା ଦେହରେ କିଛି ଆଇସ୍ କ୍ୟୁବ୍ ମିଶେଇକି ବାଟିବେ। ତା ଦ୍ୱାରା କ'ଣ ହେଇଥାଏ ନା, ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଯେଉଁ ହିଟ୍ଟା କ୍ରିଏଟ୍ ହେଇଥାଏ, ତ ଆଇସ୍ର ହେଲ୍ପରେ ଆମର ପୋଦିନାର ଯେଉଁ ଗ୍ରୀନ୍ କଲର୍ଟା ସେଇଟା ନଷ୍ଟ ହେଇନଥାଏ। ତ ଆପଣ ଯେମିତି ହେଲେ ଆଇସ୍ ଦେଇକି ବାଟିବେ। ଆଉ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଣି ନେଉଛି, ତ ବାଟିବାକୁ ହେଲ୍ପ ହେବ। ଗ୍ରାଇଣ୍ଡ କରିନେବା, ଏକଦମ ଫାଇନ୍ ପ୍ୟୁରି ବନେଇ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପ୍ୟୁରି ବନେଇ ନେଇଛି। ଆମେ ଏବେ ଗୋଟେ ୟାକୁ ଛାଣିଲି ଦ୍ୱାରା ଛାଣି ନେବା। ଆପଣ ଏମିତି ଖାଲି ବି ନ ଛାଣିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, କିଛି ବି ଖଦଡ଼ା ବାହାରିଲାନି, ପୁରା ବଢ଼ିଆ ସେ ପ୍ୟୁରି ହେଇଥିଲା। ଆକୁ ଏବେ ଆମେ ସାଇଡ଼୍ କରିବା। ପୋଦିନା ପାଣିର ସେକେଣ୍ଡ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମ୍ବୁ। ତିନିଟା ଲେମ୍ବୁ ମୁଁ ଏଠି ନେଇଛି, ତାକୁ ଫାଳ କରି ଆଣିଛି। ତାର ସବୁ ରସ ବାହାର କରିନେବା। ଦେଖନ୍ତୁ, ତିନିଟା ଲେମ୍ବୁରୁ ମୋର ଏତିକି ରସ ବାହାରିଛି। ଏବେ ଆମେ ପୋଦିନା ପାଣି ବନେଇବା। ସରବତ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 4 ଗ୍ଲାସ୍ ପାଣି ନେଇଛି, ଥଣ୍ଡା ପାଣି ନେଇଛି, ଫ୍ରିଜ୍ ୱାଟର୍ ନେଇଛି। ମୁଁ ଏଇ ଗ୍ଲାସ୍ରେ ସର୍ଭ କରିବି, ତ ଏଇ ଗ୍ଲାସ୍ ମାପରେ ମୁଁ 4 ଗ୍ଲାସ୍ ପାଣି ନେଇଛି। ପୋଦିନା ରସ ଯେଉଁ ବାହାର କରି ରଖିଥିଲେ, ତାକୁ ସବୁ ଦେଇଦେବା। ଲେମ୍ବୁ ରସକୁ ଦେଇଦେବା। ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ କଳା ଲୁଣ ନେଉଛି, ତାକୁ ଦେଇଦେବା। ଏବେ ଏଠି 1 ଟେବୁଲ୍ ସ୍ପୁନ୍ର ମୁଁ ରୋଷ୍ଟେଡ଼ କ୍ୟୁମିନ୍ ପାଉଡ଼ର ନେଇଛି, ଭଜା ଜିରା ଗୁଣ୍ଡ। ଜିରାକୁ ହାଲକା କି ଟିକେ ଭାଜିକି ତାକୁ କ୍ରସ୍ କରି ନେଇଛି। ଜିରା ଗୁଣ୍ଡ ଆପଣ ଯେମିତି ହେଲେ ଦେବେ, ଆ ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଉ ପେଟ ପାଇଁ ଜିରାଟା ଆମର ବହୁତ ଭଲ। ଯଦି ଆପଣଙ୍କୁ ଜିରା ଗୁଣ୍ଡ ପସନ୍ଦ ନୁହେଁ, ତ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ର ଚିନି ପାଉଡ଼ର ଦେଉଛି। ପ୍ଲେନ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ବହୁତ ଜଲ୍ଦି ଆମର ଡିଜଲ୍ଭ ହେଇଥାଏ ପାଣି ସହିତ, ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଛି। ଏବେ ଆମେ ୟାକୁ ମିକ୍ସ କରିଦେବା। ଆପଣଙ୍କୁ ଜିରା ଗୁଣ୍ଡ ଯଦି ପସନ୍ଦ ନୁହେଁ, ଯଦି ଆପଣଙ୍କ ପାଟିରେ ଲାଗିଲେ ଆପଣଙ୍କୁ ଖରାପ ଲାଗିବ, ତ ଆପଣ ୟାକୁ ଷ୍ଟ୍ରେନ୍ ବି କରିପାରିବେ। ନଚେତ୍ ଆପଣ ପୋଦିନା ସହିତ ବି ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତ ଏକା ସାଙ୍ଗରେ ପୋଦିନା ସହିତ ସେଇଟା ଷ୍ଟ୍ରେନ୍ ହେଇଯିବ। ଏଠି ଆମର ସବୁ ଇନଗ୍ରିଡ଼ିଏଣ୍ଟ ବହୁତ ଭଲସେ ମିଶିଗଲାଣି। କିଛି ଆଇସ୍ କ୍ୟୁବ୍ ଦେଇଦେବା। ଅଳ୍ପ ଟିକେ ନେଇକି ଆପଣ ଟେଷ୍ଟ କରିନେବେ। ମିଠା, ଲେମ୍ବୁ, ଲୁଣ ଯଦି କିଛି ଦରକାର ହୁଏ, ଏଇ ଟାଇମ୍ରେ ଆପଣ ଆଡ଼୍ କରିନେବେ। ଲେମ୍ବୁ ପୁଦିନା ପାଣି ଆମର ବନିକି ଏଠି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା।
ଥରେ ବନେଇବେ, ଦେଖିବେ ଏ ସମର ଯାକ ପୁରା ସବୁଦିନ ଆପଣଙ୍କୁ ବନେଇବାକୁ ଇଚ୍ଛା ହେବ। ବହୁତ ହି ଟେଷ୍ଟି ଲାଗେ ଆଉ ଦେହ ପାଇଁ ତ ବହୁତ ଭଲ, ପେଟ ପାଇଁ ବହୁତ ଭଲ, ହଜମ କରିବାକୁ ହେଲ୍ପ କରେ। ଆଉ ବାହାରୁ ଯଦି ଆପଣ ଖରାରେ ଆସୁଛନ୍ତି, ଆକୁ ପିଇଦେବେ, ପୁରା ଏକଦମ ରିଫ୍ରେଶ୍ ଲାଗିବ। କୋଲ୍ଡ ଡ୍ରିଙ୍କସ୍ ଜମା ବି ପିଅନ୍ତୁନି, ଦେହ ପାଇଁ ସେଇଟା ବହୁତ ଖରାପ। ସେଟା ଖାଲି ଚିନି ଆକ୍ଚୁଆଲି ଅଛି। ଏମିତି ଘରେ ସରବତ ବନାନ୍ତୁ, ଆପଣ ପିଅନ୍ତୁ, ସମସ୍ତଙ୍କୁ ବି ମଧ୍ୟ ପିଲାନ୍ତୁ ଆଉ ଭରପୁର ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଯେମିତି ସମରରେ ଏଥର ପୁଦିନା ପାଣି ବନେଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।